ବର୍ଷକର ଅପେକ୍ଷା ପରେ ଆସିଛି ରଙ୍ଗର ପର୍ବ ହୋଲି। 7ରୁ 70 ସମସ୍ତେ ଖେଳିବେ ଏହି ପର୍ବ। ତେବେ ଟିକିଏ ଅସାବଧାନତା ଇଏ ରଙ୍ଗ ଖେଳର ଯେଉଁ ମଜା ତାକୁ ଫିକା ପକାଇ ଦେଇପାରେ ଏବଂ ପରବର୍ତ୍ତୀ ସମୟରେ ଏହା ବିପଦ ସୃଷ୍ଟି କରିପାରେ। ଆମ ସହିତ ଚର୍ମରୋଗ ବିଶେଷଜ୍ଞ ଅଛନ୍ତି ଯେ ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରିବେ, ଜଣେଇବେ କିପରି ଭାବରେ ଆମେ ରଙ୍ଗ ଖେଳିବା, କେଉଁମାନେ ରଙ୍ଗ ଖେଳିବା ଦରକାର, କେଉଁମାନେ ରଙ୍ଗ ଖେଳିବା ରୁ ବାରଣ ରହିବା ଦରକାର, କେଉଁ ରଙ୍ଗରେ ହୋଲି ଖେଳିବା ଦରକାର। ସାର୍, ସ୍ୱାଗତ କରୁଛି। ଆସିଯାଇଛି ପୁଣି ହୋଲି, ରଙ୍ଗର ପର୍ବ ହୋଲି। ସମସ୍ତେ ସାର୍ ଏଇ ପର୍ବକୁ ଅପେକ୍ଷା କରି ରହିଥାନ୍ତି ଏବଂ ଏ ବର୍ଷ ମଧ୍ୟ ଧୁମଧାମରେ ହୋଲି ପର୍ବ ସମସ୍ତେ ସବୁଠି ପାଳନ କରିବେ। ଆମେ କେମିତି ହୋଲି ଖେଳିବା ଦରକାର?
ଦେଖନ୍ତୁ, ଯେଉଁଟା ହେଉଛି ହୋଲିଟା ଗୋଟେ ରଙ୍ଗର ଉତ୍ସବ। ତେଣୁ ସମସ୍ତେ ଆମେ ରଙ୍ଗୀନ ହିସାବରେ ଆମେ ଖେଳୁଛୁ। କିନ୍ତୁ ଯେଉଁଟା ଆପଣ କହିଲେ, ଟିକେ ଅସାବଧାନତା ହେଲେ ଆମର ଇମ୍ପୋର୍ଟାଣ୍ଟ ଅର୍ଗାନ ଗୁଡ଼ାକୁ ଆମେ ନଷ୍ଟ କରିଦେଉଛୁ। ତେଣୁ ସେଥିପାଇଁ ରଙ୍ଗ ଖେଳନ୍ତୁ, କିନ୍ତୁ ଆପଣ ରଙ୍ଗକୁ ଜାଣନ୍ତୁ, କେମିତି ଖେଳିବେ ଜାଣନ୍ତୁ ଏବଂ ରଙ୍ଗ ଖେଳିଲା ପରେ ଯଦି କିଛି ଆଲର୍ଜି ବା କିଛି ପ୍ରୋବ୍ଲେମ୍ ହେଉଛି, ତାକୁ ମଧ୍ୟ ଠିକ୍ କରିବା କେମିତି ଜାଣନ୍ତୁ। ତାଦ୍ୱାରା ଆପଣଙ୍କର ହୋଲିଟା ଗୋଟେ ଭଲ ଉତ୍ସବ ବା ଆପଣ ତାକୁ ମୌଜ ମଜଲିସରେ କଟେଇ ପାରିବେ।
ଆଚ୍ଛା, କେଉଁ ରଙ୍ଗରେ ଖେଳିବା ହୋଲି?
ପ୍ରଥମ ଜିନିଷ ହେଉଛି, ଆମେ ଦେଖୁ ଏବେ ଦୁଇ ପ୍ରକାର ରଙ୍ଗ ଆସୁଛି। ଗୋଟେ ହେଲା ପାଉଡ଼ର ରଙ୍ଗ ବା ଯେଉଁଟା ଅବିର ରଙ୍ଗ କହୁଛେ, ଆଉ ଗୋଟେ ହେଲା ଯେଉଁ ମୁଣ୍ଡପଟା ହେଉ, ବାର୍ନିସ୍ ହେଉ ବା ଲିକ୍ୱିଡ଼ କଲର୍ ହେଉଛି। ଲିକ୍ୱିଡ଼ କଲର୍ କେବେ ବି ଖେଳିବା କଥା ନୁହେଁ। ସବୁବେଳେ ରଙ୍ଗ ଖେଳିଲା ବେଳେ ଆପଣ ଅବିର ରଙ୍ଗରେ ଖେଳନ୍ତୁ ଏବଂ ଜୈବିକ ରଙ୍ଗରେ ଖେଳନ୍ତୁ, ଯେଉଁଟା ଗଛପତ୍ରରୁ ତିଆରି ହେଉଛି ବା ପ୍ଲାଣ୍ଟ ପ୍ରଡ଼କ୍ଟରୁ ତିଆରି ହେଉଛି। ଆଉ ରାସାୟନିକ ରଙ୍ଗରେ କ'ଣ ହେଉଛି ନା, ବହୁତ ପ୍ରକାର କେମିକାଲ୍ସ ରହୁଛି, ବହୁତ ପ୍ରକାର ଧାତୁ ରହୁଛି, ଯେଉଁଟା ଆମର ଇମିଡ଼ିଏଟ୍ ସ୍କିନ୍ ଡ୍ୟାମେଜ୍ କରୁଛି ଏବଂ ଆବଜର୍ପସନ୍ ହେଇକି ହାର୍ଟ, କିଡ଼ନୀ, ଲଙ୍ଗସକୁ ମଧ୍ୟ ଖରାପ କରୁଛି, ଇଣ୍ଟରନାଲ୍ ଅର୍ଗାନ୍ସକୁ ଖରାପ କରୁଛି। ତେଣୁ ସେହିସବୁ ଜିନିଷରୁ ନିବୃତ୍ତ ରୁହନ୍ତୁ। ସବୁବେଳେ ଭଲ କଲର୍ ଦେଖିକି କିଣନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ଖେଳନ୍ତୁ। ବେସିକାଲି କ'ଣ ହୁଏ, ଆପଣ ଯେତେବେଳେ କମନ୍ ପ୍ଲେସ୍ରେ ହୋଲି ଖେଳୁଛନ୍ତି, ଆପଣ ଜାଣିନାହାନ୍ତି କିଏ ଆପଣଙ୍କ ଦେହରେ ରଙ୍ଗ ଲଗାଉଛି। ସେଇଠି ଏଇସବୁ ଜିନିଷ ହୁଏ। ନିଜ ଫ୍ୟାମିଲି ସହିତ ରଙ୍ଗ ଖେଳିଲେ ଏଇସବୁ ଇସ୍ୟୁ ହେବ ନାହିଁ।
ସାର୍, ଆମେ ଯେତେବେଳେ ରଙ୍ଗ ଖେଳିବା ସେତେବେଳେ କେଉଁ ବସ୍ତ୍ର ପରିଧାନ କରିବା ନିହାତି ଜରୁରୀ ଏବଂ ଖେଳିବା ସମୟରେ ଶରୀରର କେଉଁ କେଉଁ ଅଂଶ ପ୍ରୋଟେକ୍ଟ ହେବା ନିହାତି ଦରକାର, ସୁରକ୍ଷିତ ରହିବା ନିହାତି ଦରକାର?
ଦେଖନ୍ତୁ, ଆପଣଙ୍କର ଯଦି ସ୍କିନ୍ ଡ୍ୟାମେଜ୍ ହେଲା, ଆମେ ଆଉଥରେ କହୁ ଏଲର୍ଜିଟା ଠିକ୍ ହେଇଯାଇପାରେ, କିନ୍ତୁ ଆଖି ଡ୍ୟାମେଜ୍ ହେଲେ ସେଟା ସେକେଣ୍ଡ ଟାଇମ୍ ଭଗବାନ ଦେଇନାହାନ୍ତି, ଅପସନ୍ ରଖିନାହାନ୍ତି। ତେଣୁ ସବୁବେଳେ ଆଖିଟା କେୟାର କରିବା ବହୁତ ଇମ୍ପୋର୍ଟାଣ୍ଟ। କାନ ଭିତରେ ସେମିତି ଯଦି ଆପଣ ହାଇ ପ୍ରେସରରେ ପିଚକାରେ ଖେଳୁଛନ୍ତି, କାନ ଭିତରକୁ ପଶିଲା, କାନ ମଧ୍ୟ ଡ୍ୟାମେଜ୍ ହେଇଯିବ। ସୋ ଆଖି କାନକୁ ପ୍ରୋଟେକ୍ଟ କରିବାଟା ହେଉଛି ରହିଲା ଆଗେ। ତେଣୁ ଯେଉଁଠି ବି ଆପଣ ଖେଳିବେ, ଯେତେବେଳେ ଖେଳିବେ, ଭଲ ଯଦି ଆପଣ ପାଣି ରଖିଥିବେ, ଯଦି ବି ପଡ଼ିଗଲା ଆଖିରେ, ସାଙ୍ଗେ ସାଙ୍ଗେ କୌଣସି ଡ୍ୟାମେଜ୍ ହୁଏନି। ତେଣୁ ଆପଣ ଯଦି ଇମିଡ଼ିଏଟ୍ ପାଣିରେ ଧୋଇ ଦେଇପାରୁଛନ୍ତି, କିଛି ଅସୁବିଧା ହେବ ନାହିଁ। ତା ଛଡ଼ା ଦେହରେ ଆପଣଙ୍କର ଯେହେତୁ ସ୍କିନ୍ରେ ଯେମିତି ଉପରେ ଆମର ଗୋଟେ ଡେଡ୍ ସ୍କିନ୍ ରହିଛି, ଯେଉଁଟା ଷ୍ଟ୍ରାଟମ୍ କର୍ନିୟମ୍ କହୁ, ସିଏ କାଫି ପ୍ରୋଟେକ୍ସନ୍ ଦିଏ ଆମର ସବୁ କଲର୍ଠୁ ବା ସବୁ ଏକ୍ସଟର୍ନାଲ୍ ଏଜେଣ୍ଟସଠୁ। ତା ସହିତ ଯଦି ଆପଣ ଟିକେ ଦେହରେ ତେଲ ଲଗେଇବେ କିମ୍ବା ମଇଶ୍ଚରାଇଜର୍ ଲଗେଇକି ଯିବେ, ସିଏ ମଧ୍ୟ ଆପଣଙ୍କୁ ପ୍ରୋଟେକ୍ଟ କରିବ। ଆଉ ତା ସହିତ ରହିଲା କପଡ଼ା। କପଡ଼ାରେ ଆକ୍ଚୁଆଲି କିଛି ଅସୁବିଧା ନାହିଁ। ଯେହେତୁ ଏଇଟା ଗୋଟେ ଗରମ ଦିନରେ ଖେଳଟା, ସବୁବେଳେ କଟନ୍ କପଡ଼ା ପିନ୍ଧିକି ହୋଲି ଖେଳିଲେ ଭଲ।
ସାର୍, ଆମେ ପିଲାମାନଙ୍କ କଥା ଯଦି କହିବା, ବୟସ୍କମାନଙ୍କ କହିବା, ଏଇ ପିଲା ଆଉ ବୟସ୍କ ସେମାନଙ୍କର ତ ଖେଳିବାର ଗୋଟେ ନିହାତି ଇଚ୍ଛା, ସେମାନେ କେମିତି ୟାକୁ ଖେଳିବେ ବା କେମିତି ୟାକୁ ପାଳନ କରିବେ?
ପିଲାମାନଙ୍କର କ'ଣ ହୁଏ, ସେମାନଙ୍କର ଟିକେ ରିଆକ୍ସନ୍ ଟାଇମ୍ଟା କମ୍। ତେଣୁ ହଠାତ୍ ଯଦି ଆଖିକୁ କିଛି ଆସିଗଲା, ସେମାନେ ବ୍ଲିଙ୍କ କରିପାରିବେନି, ଜାଣିପାରିବେନି। ତେଣୁ ପିଲାମାନେ ଆଉ ବୁଢ଼ା ଲୋକମାନେ ଖେଳିଲା ବେଳେ ତାଙ୍କୁ ସବୁବେଳେ ଆସିଷ୍ଟେଡ଼ ଆମେ କହୁ, ମାନେ କିଏ ଜଣେ ଆପଣ ନିଜେ ତାଙ୍କୁ ଜଗିବା ଦରକାର। ଛୁଆମାନେ ଯେଉଁଠି ଖେଳୁଛନ୍ତି, ଖାଲି ଛୁଆମାନଙ୍କୁ ଛାଡ଼ିଦେବା କଥା ନୁହେଁ, ତାଙ୍କୁ ନିଜ ଜଗନ୍ତୁ। ଏବଂ ଛୁଆମାନଙ୍କର ସ୍କିନ୍ ଆହୁରି ସଫ୍ଟ ହେଇଥାଏ, ତେଣୁ ସେମାନଙ୍କ ପାଇଁ ସାଙ୍ଗେ ସାଙ୍ଗେ ଭଲ କି କଭର୍ ଅପ୍ ହେଇକି କପଡ଼ା ପିନ୍ଧିକି ରଙ୍ଗ ଖେଳନ୍ତୁ। ସରିଲା ପରେ ଇମିଡ଼ିଏଟ୍ ତାଙ୍କୁ ପୁଣି ସାବୁନ ଲଗେଇକି ଗାଧେଇ ଦିଅନ୍ତୁ।
ଆରମ୍ଭ ଏବଂ ସରିବା କଥା ଯଦି ଆମେ ବିଚାର କରିବା, କେତେ ସମୟ ମ୍ୟାକ୍ସିମମ୍ ଖେଳିବା ଦରକାର? କାରଣ ଏବେ ତ ଆମେ ଦେଖୁଛୁ ସକାଳ 7ଟାରୁ ଆରମ୍ଭ ହେଇଯାଉଛି, ପୁରା ସନ୍ଧ୍ୟା ପର୍ଯ୍ୟନ୍ତ, ଦରକାର ପଡ଼ିଲେ ରାତି ପର୍ଯ୍ୟନ୍ତ ବି ଖେଳୁଛନ୍ତି, ନିଶା ସେବନ ମଧ୍ୟ କରିକି ଖେଳୁଛନ୍ତି। ଇଏ କେତେ ବଡ଼ ମାରାତ୍ମକ କଥା?
ହଁ, ମୁଁ ସେଇଟା ଯେଉଁ କହୁଥିଲି, ଏଇ ମେଜରିଟି ଯାହା ବି ଦେଖିବେ ଆକ୍ସିଡେଣ୍ଟ ହୁଏ ସବୁ ରଙ୍ଗ ଖେଳରେ, ମେଜରିଟି ଏଇ ନିଶା ସେବନ ପାଇଁ ବା ସେଇଥିପାଇଁ ହୁଏ। ଏବଂ ତାପରେ ଯେତେବେଳେ ଗାଧେଇଲା ବେଳେ ସେମାନେ ପାଣିରେ ବୁଡ଼ିକି ଡ୍ରାଉନିଂ ହେଇକି ହୁଏ। ତେଣୁ ଆପଣ ଯଦି ଘର ଫ୍ୟାମିଲି ସହିତ ଆପଣ ରଙ୍ଗ ଖେଳୁଛନ୍ତି, ତାହେଲେ ଏଇସବୁ ଜିନିଷ ହେବ ନାହିଁ। ତେଣୁ ସାଙ୍ଗମାନଙ୍କ ସହିତ କ୍ଲବରେ କିମ୍ବା ପଡ଼ିଆରେ, ଓପନ୍ ଜାଗାରେ ଯେଉଁଠି ବହୁତ ପ୍ରକାର ଲୋକ ଖେଳୁଛନ୍ତି। ହଁ, ଯେହେତୁ ଏଇଟା ଆପଣଙ୍କର ସବୁବେଳେ ଘଣ୍ଟେ 2 ଘଣ୍ଟାରୁ କେବେ ଅଧିକା ସମୟ ରଙ୍ଗ ଯଦି ଦେହରେ ରହିବ, ନିହାତି ସେଇଟା ଆଲର୍ଜି କରିବ, କାହିଁକିନା କିଛି ନା କିଛି ଆବଜର୍ପସନ୍ ହେଇଯିବ। ସେଥିପାଇଁ ସବୁବେଳେ ମ୍ୟାକ୍ସିମମ୍ ଘଣ୍ଟେ 2 ଘଣ୍ଟା ଭିତରେ ଆମେ ରଙ୍ଗ ଖେଳ ସାରିଦେବା କଥା।
ସାର୍, ମୋର ଶେଷ ପ୍ରଶ୍ନ ରହିବ, ଇଏ ସବୁ ସତ୍ତ୍ୱେ, ସବୁ ସୁରକ୍ଷା ଅବଲମ୍ବନ କରିବା ପରେ ଯଦି କିଛି ସମସ୍ୟା ହେଲା ଖେଳିବା ପରେ, କ'ଣ କରିବା ତୁରନ୍ତ?
ଆଜ୍ଞା, ପ୍ରଥମ ଜିନିଷ ହେଉଛି ଇମିଡ଼ିଏଟ୍ କମ୍ପ୍ଲିକେସନ୍ ହେଲା, ଇମିଡ଼ିଏଟ୍ ସ୍କିନ୍ ଆଲର୍ଜି ହେବ, ସ୍କିନ୍ ଡ୍ୟାମେଜ୍ ହେବ। ତା ପାଇଁ ସାବୁନ ପାଣିରେ ଭଲକି ଧୋଇ ଦିଅନ୍ତୁ। ଯଦି ଭଲକି ସଫା କରିଦେବେ, 90% ପ୍ରୋବ୍ଲେମ୍ ଆପଣଙ୍କର ସଫା ମାନେ କ୍ଲିୟର ହେଇଯିବ। ତାପରେ ମନେ ରଖନ୍ତୁ, ଆପଣଙ୍କର ଚର୍ମ ପ୍ରତି 45 ଦିନରେ ଗୋଟେ ନୂଆ ତିଆରି ହେଉଛି ଆମର ବଡ଼ିରେ। ତେଣୁ ଆପଣ ଯଦି ରଙ୍ଗ ଛାଡ଼ିଦେବେ ବି, ସେ 2 ମାସ ଭିତରେ ଏମିତି ବି ବାହାରିଯିବ। ତେଣୁ ଆପଣ ଘଷି ମାଜିକି ସ୍କିନ୍କୁ ଡ୍ୟାମେଜ୍ କରନ୍ତୁ ନାହିଁ। ତାକୁ ଛାଡ଼ି ଦିଅନ୍ତୁ କିଛି ଦିନ, ସେ ଆପେ ଆପେ ଧୀରେ ଧୀରେ ଡେଲି ଗାଧୋଇଲା ବେଳେ ଯେଉଁ ଆପଣ ସାବୁନ ଲଗାଉଛନ୍ତି, ସେଥିରୁ ବାହାରିଯିବ।
କୋଉ ରୋଗୀମାନେ ଖେଳିବେନି ରଙ୍ଗ? ବିଲକୁଲ ଖେଳିବା ଉଚିତ ନୁହେଁ?
ହଁ, କିଛି ଡିଜିଜ୍ ଅଛି, ଯେମିତି ରହିଲା ଏକ୍ଜିମା, ସୋରିଆସିସ୍ କିମ୍ବା ଭିଟିଲିଗୋ, ଯେଉଁ ଧଳା ଛଉ। ସେଇଥିରେ କ'ଣ ହୁଏ, ଆପଣଙ୍କର ସ୍କିନ୍ଟା ଯେଉଁଠି ଇରିଟେଟ୍ ହେବ, ତାକୁ ଆମେ କୋବନରାଇଜେସନ୍ କହୁ। ଯେଉଁଠି ଖଣ୍ଡିଆ ହେଲା, ସେଇଠି ବାହାରି ପଡ଼ିବ। ତେଣୁ ସେମାନଙ୍କର ଯଦି ସ୍କିନ୍ଟା ଡ୍ୟାମେଜ୍ ହେବ, ଇମିଡ଼ିଏଟ୍ ବାହାରି ପଡ଼ିବ। ତେଣୁ ଯେଉଁମାନଙ୍କର ଏଇସବୁ ରୋଗ ଅଛି, ସେମାନେ ରଙ୍ଗ ଖେଳିବା କଥା ନୁହେଁ।
ଶୁଣୁଥିଲେ, ଡାକ୍ତର ମାନସ ରଞ୍ଜନ ପୁହାଣ ଥିଲେ, ଚର୍ମରୋଗ ବିଶେଷଜ୍ଞ, ଯିଏକି ବର୍ଷ ବର୍ଷ ଧରିକିରି ହୋଲି ସମୟରେ ଏବଂ ଦୀପାବଳି ସମୟରେ ସମସ୍ତଙ୍କୁ ସଚେତନ କରି ଆସୁଛନ୍ତି। ଆଜି ମଧ୍ୟ ସଚେତନ କରିଛନ୍ତି କିପରି ଭାବରେ ଆମେ ହୋଲି ଖେଳିବା, ଯାହାଦ୍ୱାରା ସୁରକ୍ଷିତ ଭାବରେ ଆମେ ଖେଳିପାରିବା। ଏ ଆନନ୍ଦର ପର୍ବ ଆନନ୍ଦରେ ହିଁ କଟିବା ଦରକାର, ପରବର୍ତ୍ତୀ ସମୟରେ ବିପଦ ନ ପାଲଟି ଯାଉ, ଏକଥାକୁ ମଧ୍ୟ ସୂଚେଇଛନ୍ତି। ଯେଉଁମାନେ ସୋରିଆସିସ୍ ରୋଗୀ, ଯେଉଁମାନଙ୍କର ଧଳା ଛଉ ରୋଗ ରହିଛି, ସେମାନେ ଏ ହୋଲି ଖେଳରୁ ନିଜକୁ ଦୂରେଇ ରଖିବା ଦରକାର। ପିଲାମାନେ, ବୟସ୍କ, ସେମାନେ ମଧ୍ୟ ସୁରକ୍ଷିତ ଭାବରେ ହୋଲି ଖେଳିବା ଦରକାର ଏବଂ ହୋଲି ଖେଳଟି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 1 ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ସରିବା ଦରକାର। ଯଦି ଘଣ୍ଟା ଘଣ୍ଟା ଧରି ଆମେ ହୋଲି ଖେଳିବା, ତାହେଲେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଏହା ମଧ୍ୟ ଆମ ପାଇଁ ବିପଦ ସୃଷ୍ଟି କରିପାରେ। ଏବଂ ସବୁଠୁ ବଡ଼ କଥା ଯାହା କହୁଛନ୍ତି ଡାକ୍ତର, ନିଶା ସେବନ କରି କେବେ ହେଲେ ଆପଣମାନେ ହୋଲି ଖେଳନ୍ତୁ ନାହିଁ। ଆସନ୍ତୁ ଆମେ ସମସ୍ତେ ହୋଲି ପର୍ବକୁ ବେଶ ଖୁସିର ସହିତ, ବେଶ ଆନନ୍ଦର ସହିତ ପାଳନ କରିବା। ରଙ୍ଗ ରଙ୍ଗେଲି ପର୍ବ, ସାତ ରଙ୍ଗରେ ସମସ୍ତେ ରଙ୍ଗେଇ ହେବା, କିନ୍ତୁ ସମସ୍ତେ ଜୈବିକ ରଙ୍ଗର ବ୍ୟବହାର କରିବା, ଅବିର ରଙ୍ଗର ବ୍ୟବହାର କରିବା, କେମିକାଲ ରଙ୍ଗର ବ୍ୟବହାର କରିବା ନାହିଁ। ଆନନ୍ଦିତ ଭାବରେ ସମସ୍ତେ ପରସ୍ପରକୁ ରଙ୍ଗ ବୋଳି ଏ ପର୍ବକୁ ପାଳନ କରିବା। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।